କୁହନ୍ତୁ ମିସେସ୍ ଜେନା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ସ୍ୱାମୀ ଖାଲି ନାଁକୁ ଜଣେ ଇନ୍ସପେକ୍ଟର, ଅସଲରେ ତ ସେ ବର୍ଦ୍ଦି ଭିତରେ ଲୁଚି ରହିଥିବା ଗୁଣ୍ଡାଟେ ସେ।
ପଏଣ୍ଟ ଉପରେ କଥା କୁହ, ଆମ ପାଖରେ ସମୟ ବହୁତ କମ୍ ଅଛି।
ମୋ ସ୍ୱାମୀ ମାୟାଦେବୀଙ୍କ ସହ କଥା ହେଉଥିଲା ବେଳେ ମୁଁ ଶୁଣିଥିଲି, ଆଉ ସେ ଆପଣଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, କାରଣ ସେ ତାକୁ ଦ୍ୱିଗୁଣା ଅଧିକ ପଇସା ଦେଉଛି।
ସେ କଥା ମୁଁ ଜାଣିଛି।
ଦେଖନ୍ତୁ ମିସେସ୍ ଜେନା, ବିଲକୁଲ ବି ଡରନ୍ତୁନି। ଆପଣ ଏ କେସ୍ ବିଷୟରେ ଯାହା ବି ଜାଣିଛନ୍ତି ମୋତେ କୁହନ୍ତୁ, ମୋ ଉପରେ ବହୁତ ବଡ଼ ଦୟା ହେବ।
ପ୍ରକୃତରେ ମାୟାଦେବୀଙ୍କର ଗୋଟେ ପୁଅ ଅଛି, ମଣ୍ଟି। ସେ ଜଙ୍ଗଲରେ ଗୋଟେ ପଶୁ ଶିକାର କରିଥିଲା। ସେଇ କେସ୍କୁ ରଫାଦଫା କରିବା ପାଇଁ ମାୟାଦେବୀ ନରେନକୁ କଲ୍ କରିଥିଲେ।
ଏକ୍ଜାକ୍ଟଲି। ଆଉ ସେଇ ପଶୁ ହତ୍ୟା କେସ୍ରେ ସିଏ କାର୍ତ୍ତିକକୁ ଫସେଇ ଦେଇଛନ୍ତି।
ଆଚ୍ଛା,
ତାମାନେ ସେ ମଣ୍ଟି ହେଉଛି ଅସଲ ଅପରାଧୀ, ଆଉ ତା ପାଇଁ ମୋ କାର୍ତ୍ତିକ ଦଣ୍ଡ ପାଉଛନ୍ତି।
ହେଲେ ଆମେ ସେ ସତ କେମିତି ପ୍ରମାଣିତ କରିବା?
ବାସ୍ ଖାଲି ସେ ଜଙ୍ଗଲର CCTV footage ମିଳିଯାଉ, ନହେଲେ କେହି ଜଣେ ସାକ୍ଷୀ।
ସରକାର ଆଇନ କରୁଛନ୍ତି, ମନ୍ତ୍ରୀଙ୍କ ପିଲା ଆଇନକୁ ଭାଙ୍ଗି ଦେଉଛନ୍ତି।
ମାନେ?
ସରକାର ଶିକାର କରିବା ପାଇଁ ନିଷେଧ କରିଛନ୍ତି। ସେ ଦୁର୍ନୀତିଖୋର ମନ୍ତ୍ରୀଙ୍କ ପୁଅ ନିରୀହ ପଶୁକୁ ଶିକାର କଲା।
ମୋତେ ଯାଇକି ତାଙ୍କୁ ଭେଟ କରିବାକୁ ପଡ଼ିବ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟର ସିଷ୍ଟମକୁ ହ୍ୟାକ୍ କରିବାକୁ ପଡ଼ିବ। କବୀର।
କବୀର?
ଇଲୋ ମାଲୋ, ମରିଗଲି ଲୋ। କି ଭଳିଆ ସାପଟା କେଜାଣି କାମୁଡ଼ି ଦେଲା, ବିଷ ସିନା ବାହାରିକି ଚାଲିଗଲା, ହେଲେ ବିନ୍ଧା ଛିଟିକା କମୁନି। ଦେଇଛି କାମୁଡ଼ି ଆଉ। ମାଲୋ, ମରିଗଲି ଲୋ ମାଲୋ। ହେଲେ କଣ ହବ? ହେ ଅନନି, ଏଠି କଣ କାହାର କଣ ଚିନ୍ତା ଅଛି? ମୁଁ ମଲେ କେତେ ଗଲେ କେତେ, କାହାର କିଛି ଚିନ୍ତା ନାହିଁ। ଇଲୋ ବୋଉଲୋ, ମରିଗଲି ମୋ ଘର ଲୋ, ମରିଗଲି ବା। ଛିଣ୍ଡି ପଇଲା କି ଆଉ? ଓ।
ଆଉ ଓହୋ ହୁଅନି, ଦିଅ ଗୋଟାକୁ ଚିପି ଦଉଛି, ଭଲ ଲାଗିବ। ହେଲା।
ଚିପା ଚିପା।
ମା, କେମିତି ଲାଗୁଛି? ଦରଜ କମିଲା?
ହେ ଅନନି, ଇରେ କମିଲା କଣ ପଚାରୁଛ? ତମ ହାତରେ କିମିଆ ଅଛି ଆଉ। ଇରେ ପୁରା ଛୁଁ ଛୁଁ ମାନେ ଟଚ କରୁ କରୁ ଦରଜ ପୁରା ଗାୟବ। ଜାନା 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 ଜାନା।
କଣ ହେଲା?
ଇରେ ତମେ ଛାଡ଼ିଦେଲା ବେଳକୁ ନା ଦରଜ ପୁଣି ବଢି ଯାଉଛି। ଏଇ ତ ବଢିଗଲା, ହେଲେ ଭଲ ବଢିଗଲା।
କହିଲ ପରା ଦରଜ କମିଗଲା ବୋଲି, ପୁଣି କଣ?
ହେଲେ କଣ ପୁରା ପଳେଇଛି? ତମେ ଛୁଇଁଲା ବେଳକୁ ହେ ଅନନି ହାଉଲେ ହାଉଲେ କିରି ଯାଉଛି, ହାଉଲେ ହାଉଲେ। ହେ ଅନନି, ତମେ ଏମିତି ହାଉଲେ ହାଉଲେ ଘଷୁଥାଅ, ହାଉଲେ ହାଉଲେ କିରି ଟିକେ ଟିକେ କିରି ଘଷୁଥାଅ, ମତେ ଭଲ ଲାଗିବ। ହଁ, ଘଷ।
ଆରେ ମା ନେନା, ଏ ମା, ରୋଷେଇ ସରିଲା? ତୋ ମା ପାଇଁ ଟିକେ ନେଇକି ପଳେଇଆ, ତୋ ମାକୁ ବହୁତ ଭୋକ କଲାଣି। ଏ ପ୍ରେମା, ଜାଣିଛ ନେନା ତମ ପାଇଁ ଅଲଗା ଅଲଗା କ'ଣ ସବୁ ରୋଷେଇ କରୁଛି?
ହଁ ପରା, ଏଇ ଅନାନି, ଇରେ ମୋ ଦିହରେ ବଳ ଆସିବ ବୋଲି ମୋ ଝିଅ ପରା ମୋ ପାଇଁ କେତେ କ'ଣ ପ୍ରକାରର ଖାଇବା କରୁଛି। ମୋର ଭାଗ୍ୟ, ମୋ ରାଜକୁମାରୀ ଆଜି ମୋ ପାଇଁ ରାନ୍ଧୁଛି। ତମେ ଜାଣିଛ ନା ନାହିଁ ଇଲୋ, ମୋ ଝିଅ ଆଜି କେତେ ପ୍ରକାରର ଖାଇବା ମୋ ପାଇଁ କରିଦବ। ପନିର ଟିକା, ଚୁଙ୍ଗୁଡ଼ି ତରକାରୀ, ଚିକେନ ଫରିଆ, ମଟନ ବିରିୟାନୀ, ମାଛ ଭଜା ସାଙ୍ଗକୁ ମଲେଇ ରସ ଆଉ ହାଲକାରେ ଟିକେ ଦହି।
ଏ ବାସ୍ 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 ବାସ୍, ସେଇଠି ଅଟକି ଯାଅ। ଏ ପ୍ରେମା, ତମ ସେଟା ପେଟ ନା ବାଲିପାଟଣା ହାଟ? ଖାଲି ଖାଇବ ଖାଇବ, ସବୁ ଖାଇଯାଅ, ମତେ ବି ଖାଇଯାଅ। ଇଏ ତମେ ବସିଥାଅ, ମୁଁ ଯାଉଛି ଦେଖି ଆସେ ନେନା କ'ଣ କରୁଛନ୍ତି ଯେ। ହେଲା? ହଁ।
ନା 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 ନା, ବିନ୍ଧୁଛି ବା ବିନ୍ଧୁଛି। ତମେ କାହିଁ ସେଠିକି ଯିବ? ଇରେ, ତମେ ଯଦି ସେଠିକି ଯିବ ସେ ଚିଡ଼ିଯିବ। ସିଏ ତାର ଯାହା କରୁଛି କରୁଥାଉ, ତମେ ତମ କାମ କରୁନ, କର।
ଗରମ ଦେଇଛ ଆଉ ମୋଡ଼ିବି। ଆଉ ବହୁତ ଜନ୍ମରେ ପାପ କରିଥିଲି, ଏଇଭଳିଆ ମାଇକିନାଟେ ପାଇଛି।
କ'ଣ ହେଲା? କ'ଣ ଭାବୁଛ? କବୀର ହ୍ୟାକ୍ କରିପାରିବ?
ଆପଣ କ'ଣ ଭାବୁଛନ୍ତି?
ମୁଁ ଜାଣିନି, ମୋତେ କିନ୍ତୁ ବହୁତ ବ୍ୟସ୍ତ ଲାଗୁଛି ଆଉ ସନ୍ଦେହ ହେଉଛି ସେ ପାରିବ କି ନାହିଁ, ସେଟା ବି ମୁଁ ଜାଣିପାରୁନି।
ମା, ମୋତେ କିନ୍ତୁ ଲାଗୁଛି କବୀର ତାଙ୍କ ନିଜ ଜୀବନ ଲଗେଇକି ଚେଷ୍ଟା କରିବେ। ଏଇଟା କାର୍ତ୍ତିକଙ୍କୁ ବଞ୍ଚେଇବାର ପ୍ରଶ୍ନ। ତାଙ୍କ ଜୀବନ ଏବେ ବିପଦରେ।
ତମର ଏ ସାହସକୁ ମୁଁ ବିଶ୍ୱାସ କରୁଛି।
କାର୍ତ୍ତିକ ଜେଲରୁ ନିଶ୍ଚୟ ଆସିବେ ଆଉ ସେ ମାୟା ଦେବୀ କିଛି ବି କରିପାରିବେନି, କାହିଁକିନା ସତ୍ୟର ସବୁବେଳେ ଜୟ ହୁଏ।
ଦେବିକା ରାଣୀ,
ମାୟା ତୋ
ତମର କିଛି କହିବା ଦରକାର ନାହିଁ। ତମ ମନର ଦୁଃଖ ତମ ଫେସ୍ରେ ପୁରା କ୍ଲିଅର ଦେଖାଯାଉଛି। ମାଇ ଡିଅର ଦେବିକା ରାଣୀ, ବହୁତ ମଜା ଲାଗୁଛି। ତମ ପୁଅ ଏବେ ଥାନା ହାଜତରେ, ସାରା ସହରରେ କେବଳ ତମରି ବଦନାମ। ସତରେ ତମ ପଲିଟିକାଲ କ୍ୟାରିୟର ଆରମ୍ଭ ହବା ଆଗରୁ ହିଁ ଶେଷ ହେଇଗଲା ବିଚାରୀ।
ତମେ ଏ ଯୋଉ ଜାଲ ବିଛେଇଛ ନା, ତାକୁ ଆମେ ଖୁବ୍ ଜଲ୍ଦି କାଟିଦେଇ କାର୍ତ୍ତିକକୁ ବଞ୍ଚେଇବୁ। ଆଉ ରହିଲା ମୋ କ୍ୟାରିୟର କଥା, ତା ପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ବଦନାମକୁ କେମିତି ସୁନାମରେ ପରିଣତ କରାଯାଏ, ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି।
ତମ କନଫିଡେଣ୍ଟ ଲେବୁଲ ଦେଖି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ତମ ଭିତରଟା କ'ଣ ଆଉ ବାହାରଟା କ'ଣ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ହଁ, କନଫିଡେଣ୍ଟ ହେବା ଭଲ, ବଟ୍ ଓଭର କନଫିଡେଣ୍ଟ ଜମା ବି ଭଲ ନୁହଁ। ତମେ ଟିକେ ଅଧିକା ଆଶା କରିଦେଉଛ। ଏ ମାୟା ପକେଇଥିବା ଜାଲରେ ତମେ ଫସି ସାରିଛ, ଆଉ ସେ ଜାଲରୁ ଖସି ବାହାରିଯିବା କେବେ ବି ସମ୍ଭବ ନୁହଁ। ତମ ପୁଅ ସେଠୁ କେବେ ବି ବାହାରି ପାରିବନି। ସାରା ଜୀବନ ସେ ଜେଲର ଅନ୍ଧାର କୋଠରୀ ଭିତରେ କାଟିବ।
ମାୟା, ମୁଁ ତମକୁ
ଦେବିକା ରାଣୀ, ତମେ ମୋର କିଛି ବି କରିପାରିବନି, କିଛି ବି ନୁହଁ। You are finished.
Well Mrs Mayadevi, ଶୂନ୍ୟକୁ ସିଢ଼ି ବାନ୍ଧିବା ବନ୍ଦ କରନ୍ତୁ। ଆପଣ ଆପଣଙ୍କ ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହେଇପାରିବେନି।
ଏବେ ତମ ଶାଶୁ ବୋହୂଙ୍କର ଖରାପ ସମୟ ଚାଲିଛି। ପୁଅ ଆଉ ସ୍ୱାମୀକୁ ହରେଇଥିବା ଦୁଃଖରେ ତମେ ଦି ଜଣ କେବଳ କାନ୍ଦିବ।
ଠିକ୍ କହିଲେ ମାୟାଦେବୀ, କିନ୍ତୁ ସବୁବେଳେ ସମସ୍ତଙ୍କ ସମୟ ସମାନ ନଥାଏ। ଭାବି ନିଅନ୍ତୁ ଆପଣଙ୍କ ଖରାପ ସମୟ ଏବେଠୁ ହିଁ ଆରମ୍ଭ ହେଲା। ବ୍ୟସ୍ତ ହୁଅନ୍ତୁନି, କାର୍ତ୍ତିକଙ୍କର କିଛି ବି ହେବନି।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ମାତାଶ୍ରୀ, ଇଏ ହେଉଛି ସ୍ୱାଦିଷ୍ଟ ଖାଦ୍ୟ।
ତମକୁ ବହୁତ ଭଲ ଲାଗିବ ଆଉ ତମ ସ୍ୱାସ୍ଥ୍ୟ ବି ଭଲ ରହିବ।
ଝିଅ କରିକି ଆଣିଛି।
ଆଉ ଏଇଟା ହେଉଛି ସିଝା ମକା।
ମାଲୋ ଝୁଅ, ମୁଁ କଣ ରୋଗୀଆକୁ ଖାଇବି?
ଏ ମା, ଏଇ ଶାଗୁଆ ଶାଗୁଆ ଜିନିଷ କ'ଣ କିଲୋ? ହଁ।
ଏଇଟା ହେଉଛି କଲରା ରସ ମାତାଶ୍ରୀଙ୍କ ପାଇଁ।
ହ୍ୟାଲୋ ଝୁଅ, ହେ ଅନାନି, ତୁ ଏ ଖାଇବା ମୋ ପାଇଁ କରୁଛୁ? ମୁଁ କଣ କଣ ଭାବିଥିଲି। ଏ ଅନାନି ଲୋ ଝୁଅ, ଏମିତିଆ ଖାଇବା ପୁରା ସେ କାର୍ତ୍ତିକ ତା ହାଜତରେ ଖାଉଥିବ। ଝୁଅ, ହେଇ ଅନାନି, ତୁ ଏ ଘରଟାକୁ କଣ ମୋ ପାଇଁ ହାଜତ କରିଦେଲୁ ନା କଣ ବା?
ମାତାଶ୍ରୀ, ଇଏ ସ୍ୱାସ୍ଥ୍ୟକର ସାତ୍ୱିକ ଖାଦ୍ୟ ମୁଁ କେତେ ସ୍ନେହରେ ତମ ପାଇଁ ବନେଇଛି, ତମ ସ୍ୱାସ୍ଥ୍ୟ ଭଲ ରହିବ ବୋଲି। ହେଲେ ତମେ ଯେ ଆଉ ତମେ କାର୍ତ୍ତିକଙ୍କ ବିଷୟରେ ଏମିତି କେମିତି କହିପାରୁଛ? ସେ ବିଚାରା ନିର୍ଦ୍ଦୋଷ, ସେ କିଛି ବି କରୁନାହାନ୍ତି, ତଥାପି ସେ ହାଜତରେ ଅଛନ୍ତି। ତମକୁ ପ୍ରାର୍ଥନା କରିବା କଥା ସେ କେମିତି ଶୀଘ୍ର ଖଲାସ ହେବେ, ଆଉ ତମେ ଯେ ଏଇଠି।
ନେନା, ଏ ମା, ଏ ମା, ର ନେନା, ଏ ମା, କଲରା ପାଣି ପିଉଥାଅ।
ହେ ଅନାନି, ଏମାନେ ଏମିତି କାହିଁକି ହଉଛନ୍ତି? ସେ କାର୍ତ୍ତିକ ବାବା ମୋ ଝୁଅକୁ ଛାଡ଼ିକିରି ବାନିକି ବାହା ହେଇଗଲା, ତାର କର୍ମଫଳ ସିଏ ଭୋଗୁଛି। ଏ କିଏ କଣ କରିବ ଏଥିରେ? ଶାସ୍ତ୍ର ପରା କହିଛି, ହେ ଅନାନି, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। କଣ ମୁଁ ଭୁଲ କହୁଛି? ଆଁ?
କାର୍ତ୍ତିକ ସାର୍, ଆସନ୍ତୁ।
କ'ଣ ହେଇଛି?
ଓହୋ, ଆସନ୍ତୁ। ଆଜ୍ଞା, ଦେଖନ୍ତୁ। ଇଏ ବାନି ମ୍ୟାଡ଼ାମ, ବହୁତ କଷ୍ଟରେ 10 ମିନିଟ୍ ମ୍ୟାନେଜ୍ କରିଛି।
ହଁ, ମୁଁ ବୁଝିପାରୁଛି, thank you.
ମୁଁ ଆସୁଛି।
ନିଅ, ମୁଁ ତୁମ ପାଇଁ କଫି ଆଣିଛି। ମୋତେ ନିଦ ହେଉନଥିଲା, ଭାବିଲି ତୁମକୁ ବି ନିଦ ହେଉନଥିବ, ସେଥିଲାଗି କଫି ନେଇ ଆଇଲି। ଆଉ କଫି ଆଣିଲେ କ୍ଷତି ବା କ'ଣ?
ତମ ଫେଭରେଟ୍ କୋଲ୍ଡ କଫି ନା?
ହୁଁ, ଆଉ ସେଇଟା ପୁଣି ଗୋଟେ କପ୍।
ହୁଁ, ଏଥିରେ ଆମ ଭଲ ପାଇବା ବଢ଼େ। ବାନି, ଇଏ କ'ଣ? ତମ ମଥା ଖାଲି।
ଏତେ ସବୁ ସଡନ୍ ଘଟି ଯାଉଛି ଯେ ମୁଁ ନା ତରତରରେ ସିନ୍ଦୁର ଲଗେଇକି ଆସିବା ପାଇଁ ଭୁଲିଗଲି।
ବାନି, ତମେ ଏତେ ରାତିରେ ମୋତେ ଦେଖା କରିବାକୁ ଚାଲି ଆସିଛ, ଏଇଟା ସେଫ୍ ନୁହଁ। ସେ ଇନ୍ସପେକ୍ଟର ନରେନ।
କ'ଣ କରିବି ପଟ୍ଟନାୟକ, ତମ ସହିତ ରୁମ୍ରେ ରହିବାର ଅଭ୍ୟାସ ହେଇଯାଇଛି, ସେଥିଲାଗି ଏକୁଟିଆ ରୁମ୍ରେ ନିଦ ଲାଗୁନଥିଲା।
ମୋତେ
କ'ଣ ଏସବୁ ହେଇଗଲା କାର୍ତ୍ତିକ? ମୁଁ ସିରିୟସଲି ବୁଝିପାରୁନି।
ବାନି, ପ୍ଲିଜ୍ ପ୍ଲିଜ୍ କାନ୍ଦ ନା। I am extremely sorry. ଏସବୁ ଯାହା ବି ହେଇଛି ମୋରି ପାଇଁ ହେଇଛି।
ପଟ୍ଟନାୟକ, ତମର ସରି କହିବା କିଛି ବି ଦରକାର ନାହିଁ।
କିଛି ପ୍ରୁଫ୍ ମିଳିଲା?
ନା।
କିଛି ବି ମିଳିବନି ବାନି। ମୋ ବିରୁଦ୍ଧରେ ସେମାନଙ୍କୁ କିଛି ବି ମିଳିବନି, ଆଉ ସେମାନେ ମୋତେ କେବେ ବି ଶାସ୍ତି ଦେଇପାରିବେନି। ଆଉ ଯେତେବେଳେ ମୁଁ କିଛି କରିନି, ସେମାନେ